ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟରୁ ଆସିଛି। ଆମର ଦେଖିପାରୁଥିବେ ୟେଲୋ କଲର୍ ଫୁଲକୋବି। ଆଉ ମାର୍କେଟରେ ବହୁତ ସାରା ଫୁଲକୋବି ଏମିତି ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଫୁଲକୋବିକୁ ବଡ଼ ସାଇଜ୍ର ଏମିତି କଟିଂ କାଟି ନେଇଛି। ତାପରେ ଏଇଠି ମୁଁ ବଡ଼ ଆଳୁ ଦୁଇଟା ମଧ୍ୟ କାଟି ନେଇଛି। ଆଉ ଫୁଲକୋବିକୁ ମଧ୍ୟ ଏମିତି ସାଇଜ୍ରେ ମୁଁ କାଟି ନେଇଛି। ତାପରେ ଫୁଲକୋବିକୁ ମୁଁ ଧୋଇ ଧାଇକି ପ୍ରଥମେ ଅଏଲ୍ ମୁଁ କିଛି ଗରମ କରି ନେଇଛି। ତାପରେ ସେଇଠି ମୁଁ ଫ୍ରାଏ କରିନେବା ଫୁଲକୋବିକୁ। ତାପରେ ୟାକୁ ଆମେ ନାଲି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତାପରେ ଦେଖିପାରୁଥିବେ, ନାଲି ହେବା ପର୍ଯ୍ୟନ୍ତ ଆମର ଫ୍ରାଏ ହେଇଗଲାଣି ଫୁଲକୋବି। ତାପରେ ୟାକୁ ଆମେ କାଢ଼ି ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଏବେ ଆମେ କଟା ହେଇଥିବା ଆଳୁକୁ ବର୍ତ୍ତମାନ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଧିକ ଆଳୁ ନେଇପାରିବେ। ମୁଁ ଏଇଠି ଦୁଇଟା ଖଣ୍ଡ ଆଳୁ ନେଇଯାଇଛି, ବଡ଼ ସାଇଜ୍ର, ତାକୁ କାଟି ନେଇଛି। ତାପରେ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଫ୍ରାଏ ହେଇଗଲା। ତାକୁ ବି ବର୍ତ୍ତମାନ ଆମେ କାଢ଼ିଦେବା। ସେ ବଳକା ଅଏଲ୍ ମୁଁ ଏଇଠି ନେଇଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିନେବା ଅଏଲ୍ରେ। ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଏଇଠି ଏବେ ଆମେ ବଟା ହେଇଥିବା ମସଲା, ବଟା ମସଲାକୁ ଏଇଠି ଆମେ ପକାଇବା। ମୁଁ ଦେଇଥିଲି ଯେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଗୋଲମରିଚ। ମୁଁ ମସଲା ଗୁଡ଼ାକ ପେଷ୍ଟ କରି ନେଇଥିଲି ପ୍ରଥମେ। ଆଉ ପେଷ୍ଟ କରି ନେଇ ସାରିଲା ପରେ ୟାକୁ ଆମେ ମସଲାକୁ ଭଲ ଭାବେ ତା'ର ପାଣି ଶୁଖିବା ପର୍ଯ୍ୟନ୍ତ ଏଇଠି ଆମେ ତାକୁ ଭାଜି ନେବା। ତାପରେ ଏଇଠି ତ ପ୍ରଥମେ ପୂର୍ବରୁ ହଳଦୀ ପକାଇଥିଲେ, ଆଉ ଜଷ୍ଟ ଟିକେ ସ୍ଲାଇଡ଼ରେ ମଧ୍ୟ ହଳଦୀ ଟିକେ ପକାଇବା। ତାପରେ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ପାଣି ଶୁଖିକି ଭାଜି ସାରିଲାଣି। ତାର ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତାପରେ ଫ୍ରେଣ୍ଡ, ସେଇଠି ଆମେ କଟା ହେଇଥିବା ଟମାଟୋ, ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ତାପରେ ଏଇଠି ମୁଁ ପକାଇ ନେଉଛି ମସଲାରେ। ତାପରେ ୟାକୁ ଆମର ଭାଜି ସାରିଲା ପରେ ଆମେ କିଛି ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଆମର ଫୁଟିଯିବ ମସଲାଟା। ଫୁଟିଗଲା ପରେ ଆମର ଭଜା ଯାଇଥିବା କୋବିକୁ ତା ଉପରେ ଆମେ ପକାଇବା କିଛି। ତାପରେ ଆମେ ଏଇଠି 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀକୁ ଘୋଡ଼େଇ ଦେବା। ତାପରେ ମସଲାଟା ଫୁଟି ଆସିଲେ ତାର ଫ୍ଲେଭର୍ ଗୋଟେ ବହଳିଆ ଟାଇପ୍ର ଦେଖିପାରୁଥିବେ, ବଢ଼ିଆ ସ୍ମେଲ୍ ମଧ୍ୟ ତାର ଆସିଲାଣି। ତାପରେ ଏଇଠି ମୁଁ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ସାଧା ମସଲା, ଆମର ସବଜି ମସଲା ଆଉ ଅଳ୍ପ ସ୍ଲାଇଟ୍ ହଳଦୀ ମଧ୍ୟ ମୁଁ ପକାଇ ନେଇଛି। ତାପରେ ୟାକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ତାପରେ ଫ୍ରେଣ୍ଡସ୍, ଏଇଠି ତ ମୁଁ ପୂର୍ବରୁ ଲୁଣ ପକାଇ ନେଇଥିଲି ଟମାଟୋରେ, ଆଉ ଏଇନି ଲୁଣ ଆଉ ଦେବାକୁ ପଡ଼ିବନି, ଯେହେତୁ ମୁଁ ପୂର୍ବରୁ ଲୁଣ ଦେଇଥିଲି ସ୍ୱାଦ ଅନୁଯାୟୀ। ତାପରେ ଫ୍ରେଣ୍ଡସ୍, ମସଲା ଆମର ଭଲ ଭାବରେ ହେଇଗଲା। ତାପରେ ଏଇଠି ଆମେ ଭଜା ଯାଇଥିବା କୋବିକୁ ଏଇଠି ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଫୁଲକୋବିକୁ ମସଲା ସହିତ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଆଉ ଦେଖିବ, ତାର ଗ୍ରେଭି ମଧ୍ୟ ବହୁତ ବହଳିଆ ଅଛି। ତାପରେ ୟାକୁ ଆମେ କିଛି ସମୟ ପାଇଁ 2 ମିନିଟ୍ ଖଣ୍ଡେ ଆମେ ତାକୁ ଗୋଳେଇ ନେବା। ମସଲା ସହିତ ମିକ୍ସ ହେଇକି ରହିବ କୋବିଟା। ତାପରେ ଆମେ ଏଇଠି କିଛି ଝୋଳ କରିବା। ସେଇଥିପାଇଁ ମୁଁ ଏଇଠି ହାଫ୍ ଗ୍ଲାସ୍ର ପାଣି ମଧ୍ୟ ଏଇଠି ଆମେ ପକାଇ ନେବା। ତ ଭଲରେ ତ ମିକ୍ସ ହେଇଯାଇଛି। ତାପରେ ଏଇଠି ଆମେ ଯେହେତୁ ଝୋଳ କରିବା, ସେଇଥିପାଇଁ ମୁଁ ଏଇଠି 2 କପ୍ର ପାଣି ମଧ୍ୟ ମସଲା ପାଣି ନେଇଯାଇଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଉଛି ଆମର ଫୁଲକୋବି। ଆପଣ ନିହାତି ଥରେ ଏମିତି ପ୍ରସ୍ତୁତ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ, ଭଲ ଭାବରେ ଆମର ଫୁଲକୋବି ମଧ୍ୟ ପ୍ରସ୍ତୁତ ହେଇଗଲା। ୟେଲୋ କଲର୍ ଫୁଲକୋବି। ଏମିତି ଫୁଲକୋବି ମାର୍କେଟରେ ବହୁତ ସାରା ଆସିଛି। ତାପରେ କିଛି ଆମେ ଧନିଆ ପତ୍ର ଏଥିରେ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଫୁଲକୋବି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ଭାବରେ ନିହାତି ପ୍ରସ୍ତୁତ କରିବେ ସହଜ ଉପାୟରେ। ବହୁତ ଟେଷ୍ଟି ଏବଂ ବହୁତ ସ୍ୱାଦିଷ୍ଟ ଫୁଲକୋବି ରେସିପି। ଆପଣ ଚାହିଁଲେ ୟାକୁ ରୁଟି ସହିତ ଖାଇପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।